ସାର୍, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ଟା ପଚାରିଥାନ୍ତି। ଆପଣ ଆରଥରକ କହିଥିଲେ ରଜନ ବିଷୟରେ, ଯିଏ ଆକ୍ଚୁଆଲି ମରିଯାଇଥିଲା କିଛି ଲୋକଠାରୁ, ସେ ଲୋକ କାହାର ଥିଲେ? ଆଉ ଆପଣ କହିଥିଲେ ସେ ଗ୍ୟାଙ୍ଗଷ୍ଟରଟା, ତା ନାଁଟା ଥିଲା ଶଙ୍କର ପାଇଟେଲ, ସେ ଆକ୍ଚୁଆଲି କିଏ ଆଉ ସେ ତାଙ୍କ ପଛରେ କାହିଁ ପଡ଼ିଥିଲା? ନା ନା ସାର୍, ସେ ତାଙ୍କ ପଛରେ ପଡ଼ିନଥିଲା, ସେ ଗୋଟେ ପ୍ଲାନ୍ ଆକ୍ଚୁଆଲି ଥିଲା। ହଁ, ଆପଣ ଯେଉଁ କହିଲେ ଶଙ୍କର ପାଇଟେଲ କିଏ, ମୁଁ ଆପଣଙ୍କୁ ଏ ସବୁ ଡାଉଟ୍ କ୍ଲିୟର କରିଦେବି। ତା ସହିତ ମୁଁ ଆପଣଙ୍କୁ ଆହୁରି ବି କିଛି କଥା କହିବି ଶଙ୍କର ପାଇଟେଲ ବିଷୟରେ ଆଉ ସେ କେତେ ଏତେ ପାୱାରଫୁଲ୍ କେମିତି ହେଲା, ମୁଁ ଆପଣଙ୍କୁ କହିବି, ଆପଣ ଚିନ୍ତା କରନ୍ତୁନି। ତା ସହିତ ମୁଁ ଆପଣଙ୍କୁ ଆମ ହିରୋ ରବି କଥା ବି କହିବି ଆଉ ତା ସାଙ୍ଗ ରଜନ କଥା ବି କହିବି।
ଆରେ ସମସ୍ତେ ଗୀତ ଚଲାଅ ରେ, ଡିଜେ ବାବୁ ଆସିଗଲେ, ଡିଜେ ବାବୁ ଆସିଗଲେ, ନାଚ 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 ରେ।
डीजे बाबू जिंदाबाद, डीजे बाबू जिंदाबाद, डीजे बाबू जिंदाबाद।
अरे ଆଉ ଜୋରେ ଭଲ୍ୟୁମ୍ ଲଗା ରେ।
हुस्न का आशिक, हुस्न का दुश्मन, अपनी अदा है यारों से जुदा।
ଆରେ, ଇଏ ଲୋକ ଏଇଠି କ'ଣ କରୁଛନ୍ତି? ଲାଗୁଛି ଏମାନେ ନାଚିବାକୁ ଆସିଛନ୍ତି, କହିବାକୁ ପଡ଼ିବ। ହଁ, ଏ ଆରେ ଗୀତ ବନ୍ଦ କର, ଏଇଠି ଦେଖିବାର ନା, ଏଠି ମିଟିଂ ଚାଲିଛି। ହଁ, ବନ୍ଦ କର ଏଇଠି। ଆରେ ଡିଜେ ଲଗେଇବା ଚାଲ। ଆରେ ଆରେ ଆରେ, ଶୁଣ ଶୁଣ ରେ, ସମସ୍ତେ ଡିଜେ ବନ୍ଦ କରିଦିଅ। ସାର୍, ଆପଣ ଚିନ୍ତା କରନ୍ତୁନି, ଏ ଡିଜେ ଲୋକମାନେ ଭାରି ହଇରାଣ କରୁଛନ୍ତି। ଆପଣ ମୋ ଷ୍ଟୋରିଟା କୁହନ୍ତୁ। ସେମାନେ କ'ଣ ହେଲା କି ବିଲରେ ବି ବାହାଘର ପାର୍ଟି ଫାର୍ଟି ଚାଲିଛି ନା, ଆପଣ ସେ ଚିନ୍ତା କରନ୍ତୁନି, ଆପଣ କୁହନ୍ତୁ। ହୁଁ, ଚଳିବ ଚଳିବ, ମୁଁ କହିଦେବି, ମୋର କିଛି ନାହିଁ। ଆକ୍ଚୁଆଲି କ'ଣ ହେଲା କି ଟିକେ ମନ ଆଜିକାଲି କାହିଁ ପଡ଼, ଯେତେ ଦିନକୁ ଦିନ ବୟସ ବଢ଼ି ବଢ଼ିଯିବ, ସେତିକି ଆପଣ ଜାଣିଥିବେ ମନ ଦୃଷ୍ଟି ବି ସେତିକି କମି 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 ଯିବ। ଆଉ ମୋର ବି ମନ ଦୃଷ୍ଟି ଏତେ ବି ନାହିଁ ଯେ, କିନ୍ତୁ ତଥାପି ମୁଁ ଯେତିକି ମନ ଅଛି ମୁଁ ସେତିକି କହିଦେବି, ଆପଣ ଚିନ୍ତା କରନ୍ତୁନି। ଆଉ ଆର୍ଟିକଲ୍ 16 ବିଷୟରେ ବି ମୁଁ ଆପଣଙ୍କୁ କିଛି କଥା କହିବି। ପ୍ରଥମେ ଆପଣଙ୍କୁ 1950 କଥା କହୁଛି। ଆକ୍ଚୁଆଲି କ'ଣ ହେବ କି ସେ 1950ରେ ଯେଉଁ ଭୂତାରପୁତ ନାଁର ଗୋଟେ ଲୋକ ଚେନ୍ନାଇରୁ ଆସିବ, ସିଏ ଚେନ୍ନାଇର ସବୁଠୁ ବଡ଼ ଗ୍ୟାଙ୍ଗଷ୍ଟର ଆକ୍ଚୁଆଲି ଥିଲା। ଭୂତାରପୁତ ଶଙ୍କର ପାଇଟେଲକୁ ମାରିବା ପାଇଁ ଚେନ୍ନାଇରୁ ଭୁବନେଶ୍ୱର ଆସିଥିଲା। ତା ଷ୍ଟାଇଲ୍ ସବୁଠୁ ପପୁଲାର ସହିତ ସହିତ ତାର ବବଲ ଗମ୍ ଷ୍ଟାଇଲଟା ଏତେ ପପୁଲାର ଥିଲା କି ସବୁ ଲୋକମାନେ ବି ତାଠୁ ଦେଖିକି ନିଅନ୍ତି। ଚଷମା ପିନ୍ଧି, ଷ୍ଟାଇଲ୍ ମାରି, ସିଗାରେଟ୍ ଜଳାଇ, ତାର ଗୋଟେ ଷ୍ଟାଇଲ୍ ସେଇଟା ଥିଲା। अरे सुनो रे सुनो रे, शंकर पाटिल ने हमको चैलेंज किया, आके मेरे टेरिटरी में हमला करके दिखा, उसके बाद वो को नहीं छोड़ेगा। पर ये भी दिखा दो भूतारपुत कौन है, समझे क्या? जाओ। जी बॉस, आप चिंता मत करिए, शंकर पाटिल को हम नहीं छोड़ेंगे। तो अब शंकर पाटिल हमारा ऑटो जरूर मरेगा बॉस, वो भी कन। हाँ, इससे बोलते ना असली इंसान। जा, शंकर पाटिल को ऐसा मारना जैसे कि वो भी नहीं जान सके भूतारपुत कौन है। जा, मार क्या उसे। बॉस ठीक है। ए चल रहे, शंकर पाटिल को मारेंगे, समझे क्या? जी बॉस, चलो चलो। ये ले, ऐसे करके मार देना, समझे क्या? ऐसा गन चलाना जैसे कि शंकर पाटिल भी ना जान सके। जा, सीधा मार। ठीक है, हो गया बॉस। अरे वाह, तुम तो काफ़ी बड़े इंसान निकले। चल चल चलो बॉस, एक काम करो, आप भी गन ले जाओ। हाँ, तुम तो सही बोल रहा है। ठीक है ठीक है, एक काम करता हूँ, मैं दूसरा गन ले लेता हूँ। बहुत हो गया शंकर पाटिल तुम्हारी मजाक मस्ती, अब बारी है ना मेरी। Good bye. चलाने के लिए ट्रिगर करने कोई जरूरत नहीं, बल चाहिए, और ये बल से बुटारपुट के लो के पास है। ये ले।
ଆରେ ଜଲ୍ଦି ଭାଗ ରେ, ଭାଗ ରେ, ବସ୍କୁ ଜଲ୍ଦି ବୁଲାଅ।
ଆଜିକାଲି ଦୁନିଆରେ ନିଷ୍ଠୁର ଲୋକମାନଙ୍କ ବହୁତ ସାରା ପ୍ରମାଣ ଅଛି, ଆପଣ ତ ଜାଣିଥିବେ, କାହିଁକି ନ୍ୟୁଜ୍ରେ ବାହାରି ବାହାରିକି ଆସେ। ତାଙ୍କ ଭିତରେ ଗୋଟେ ହେଲା ଶଙ୍କର ପାଇଟେଲ। କେମିତି ସାର୍ ଏମିତି ହେବ? ଶଙ୍କର ପାଟେଲ ତ ଧରିକି ପଳେଇଥିବ, କାହିଁକି ସିଏ ତା ଲୋକମାନଙ୍କୁ ମାରି ବି ଦେଉଥିବ। ଶଙ୍କର ପାଟେଲ ବି ଆଗକୁ ଯାଇକି ମରିବ, ସିଏ କେମିତି ବଞ୍ଚିବ? ନା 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 ସାର୍, ଏମିତି ଭାବନ୍ତୁନି, ସିଏ ମେନ୍ ଭିଲନ୍। ଶଙ୍କର ପାଟେଲ ଭିଲନ୍ ଯେତିକି ଖତରନାକ ବି ସେତିକି। ଭୂତାରପୁତର ସବୁ ଲୋକ ଶଙ୍କର ପାଟେଲ ଲୋକକୁ ମାରି ତ ଦେବ, ତାପରେ ଶଙ୍କର ପାଟେଲ ଯେବେ ଆସିବ ତାପରେ
ଆରେ ଦୌଡ଼ରେ ଦୌଡ଼ରେ।
किधर जा रहा है तू? हाँ, मैं तेरे पीछे पीछे आ रहा हूँ, ये मत भूल। ये ले। बाय।
आप क्या बोलते हो, हम इसे भूतार भूत के पास ले जाए क्या? सही बोला। चल, इसे उठा के ले लेते। चल जल्दी आ। ठीक है भाई। अच्छा काम किया रे तुम लोगों ने, इसको मार के साला लुढ़क दिया। भाव, आपने सही बोला। क्या है ना कि शंकर पाटिल भी इसी रास्ते से आ रहा है क्या? मैंने उसे देखा तीन गाड़ियों को लेते हुए। आप बोलोगे तो उसे मैं मार दूंगा। ये बहुत अच्छा प्लान भी है सर। क्या बोलते हो सर, मार दूं क्या उसे? नहीं नहीं नहीं, उसको मारने की कोई ज़रूरत नहीं है। उसको मेरे पास लेके आना, उसके बाद जाने वो तारपुत कौन है। जाओ। ମୃତ୍ୟୁକୁ ଖେଳ ଭାବି ଶଙ୍କର ପାଇଟେଲ ସହିତ ଲଢ଼ିବା ପାଇଁ ଭୂତାରପୁତ ବହୁତ ବଡ଼ ଭୁଲ କରିଥିଲା, କାହିଁକି ଶଙ୍କର ପାଇଟେଲ ତା ନିଜର ମୃତ୍ୟୁ ଥିଲା। ଶଙ୍କର ପାଇଟେଲ ମାତ୍ର ତିନି ଜଣ ଲୋକକୁ ନେଇସାରିଲା, ତାଙ୍କ ଭିତରେ ମାତ୍ର ସେ ମାତ୍ର ଗୋଟେ ଗନ୍ ଆଣିଥିଲେ। ନ ଡରି ନ ଥରି ସେ ଏକୁଟିଆ କେମିତି ଆସୁଥିଲା, ସେ ତ ସେଇ ନିଜେ ଜାଣିଥିବ। ऐ, तू कौन है? तू कौन है? जल्दी बता, तू कौन है? शंकर है ना तू?
ଆରେ ପୁଅ, ଟ୍ରିଗର କରିବା ଦରକାର ନାହିଁ। ମୁଁ ହିଁ ତମକୁ ଚ୍ୟାଲେଞ୍ଜ କରିଥିଲି। ମୁଁ ହିଁ ହେଲା ଶଙ୍କର ପାଇଟେଲ। ତମ ବସ୍କୁ ଡାକେ ମୋ ପାଖକୁ।
बॉस ने बोला है कि तू उनके पास आएगा, समझे क्या? चल मेरे साथ, चल मेरे पीछे पीछे आ।
ବସ୍ ନାଁରେ କରି ଶଙ୍କର ପାଇଟେଲ ତା କଥା ମାନି ଯାଇକି
ଭୂତାର ପୁତ ପାଖକୁ ମାଡ଼ିଲାଣି। ଏବେ କ'ଣ ହବ ସେ ତ ସେଇ ନିଜେ ଜାଣିଥିବ ନା, କିନ୍ତୁ ଭୂତାର ପୁତ ବି ଜାଣି ଶଙ୍କର ପାଇଟେଲ କିଏ।
अरे शंकर पाटिल, तूने ही मेरे को चैलेंज दिया था ना? हाँ, बता जल्दी, डर गया क्या?
ଆରେ ଭୂତାର ପୁତ, ହଁ, ତୋଠୁ କାଇଁ ମୁଁ ଡରିବେ? ମୁଁ ହିଁ ତ ଚ୍ୟାଲେଞ୍ଜ କରିଥିଲି, अगर दम है। अरे ओ शंकर पाटिल, मुंह में लगाम दे दे,
ज्यादा बहुत बोला तो काट दूंगा, समझे क्या? हाँ,
मेरी औकात जानते तू कितनी है? तेरे औकात मेरे को पता है। हैं? एक लपड़ दूंगा, साया उस ठिकाने आ जाएगा। थू। ତାପରେ ଭୂତାର ପୁତ ଗଲା। ଭୂତାର ପୁତ, ମତେ କହିବୁ? मुझे छोड़ दो शंकर। अरे अरे, गार्ड्स, जल्दी आओ, मार उसे। गार्ड्स, जल्दी आओ, जल्दी आओ गार्ड्स। गार्ड्स की ऐसी की तैसी। रुक रुक रुक, हमारा बॉस को मारेगा।
ଆଉ ଶଙ୍କର ୟା ପରେ ତାଙ୍କର କ'ଣ କରିବ, ସେ ତ ସେମାନେ ବି ଜାଣିନଥିବେ।
मेरा छोड़ शंकर, नहीं। ऐ ऐ, क्या कर रहा है? ए शंकर, शंकर रुक जा, शंकर रुक जा, मजा। रुक जा शंकर।
ଆଉ ଶଙ୍କର ପାଟେଲ ଲୋକ
ସମସ୍ତଙ୍କୁ ମାରିଦେଲା। ଓ ମାଇ ଗଡ୍ ସାର୍, ତାପରେ ତ ଶଙ୍କର ପାଟେଲ ଭୂତାର ପୁତକୁ ମାରିଦେଇଥିବ, ତାପରେ ସାର୍ କ'ଣ ହବ? ଆପଣ କ'ଣ ମୋତେ ହିରୋ କଥା ୟା ପରେ କହିବେ କି? ୟା ପରେ ମୁଁ ଆପଣଙ୍କୁ ହିରୋ କଥା କହିବି। ୱେଲ୍, ଆପଣ କ'ଣ କହିଲେ? ହିରୋ ନା, ଆମ ହିରୋ ହିରୋ ନୁହେଁ, ଆମ ହିରୋ ହେଲା ଭିଲନ୍। କାହିଁ କହିଲେ, ତା ପାଖେ 50-50% ଅଛି, ଗୋଟେ ଖରାପ ଆଉ ଗୋଟେ ଭଲ। ଆପଣ ତ ଜାଣିଥିବେ ନା, ସେ ମଣିଷ ନା ନାହିଁ, ତା ମାନେ ହିରୋ is villain.
ଲଢ଼ାଇରେ ପ୍ରଥମ କିଏ ମାରିବ ଫରକ ଏଥିରେ ପଡ଼େନି, ଫରକ ଏଥିରେ ପଡ଼େ ଯିଏ ସେଠି ପ୍ରଥମ ପଡ଼ିବ।